ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଅତି ଅତି ବଡ଼ ନିଷ୍ପତ୍ତି। କାରଣ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା ଯେ ପୁଲିସ କର୍ମଚାରୀମାନଙ୍କ ଠାରୁ ସାଧାରଣ ଲୋକ ଠିକ୍ ବ୍ୟବହାର ପାଉନାହାନ୍ତି। ତେଣୁ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କ ସାଥିରେ କଥା ହେଇ ତାଙ୍କଠାରୁ ଫିଡ଼ବ୍ୟାକ୍ ନେବେ। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେ ପରିବର୍ତ୍ତନ ପାଇଁ ରାଜ୍ୟ ପୁଲିସର ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଜିଲ୍ଲାରେ ମଧ୍ୟ ଏଇଭଳି କଲ୍ ସେଣ୍ଟର କରାହେଉଛି, ରାଜ୍ୟ ସ୍ତରରେ ମଧ୍ୟ କଲ୍ ସେଣ୍ଟର କରାହେଇଛି ଏବଂ ଆମେମାନେ ପୁଲିସ କମିଶନରେଟ୍ ଅଞ୍ଚଳରେ ଆମେ ଗୋଟେ କଲ୍ ସେଣ୍ଟର କରି ଆମେ ଆମ କର୍ମଚାରୀଙ୍କୁ ପ୍ରସ୍ତୁତ କରୁଛୁ। ଆମର ଏଠି ଯେତିକି କର୍ମଚାରୀ ଅଛନ୍ତି, ASI ଠାରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆମେ ତିନି ଭାଗରେ ବିଭକ୍ତ କରି ପ୍ରଶିକ୍ଷଣ ଦେଇଛୁ ଏବଂ ମୁଁ ନିଜେ ପ୍ରଶିକ୍ଷଣ ସେମାନଙ୍କୁ ଦେଇଛି ଯେ ସେ କେମିତି ସେମାନେ ଲୋକଙ୍କ ସାଥିରେ କଥାବାର୍ତ୍ତା କରିବେ, କେମିତି ତାଙ୍କ ଅଭିଯୋଗ ଶୁଣିବେ, କ'ଣ କଲେ ଆମର ଲୋକମାନଙ୍କର ଅଭିଯୋଗ ଟିକେ କମିବ, ପୋଲିସ ଉପରେ ଯେଉଁ ପ୍ରକାର ମନୋଭାବ ରହୁଛି ଲୋକଙ୍କର କେମିତି କମିବ। କିନ୍ତୁ ଏ ପରିବର୍ତ୍ତନ ଏକା ଦିନରେ ଆସିବ ନାହିଁ, ହୁଏତ 2-3 ମାସ ଲାଗିବ। କିନ୍ତୁ ମୁଁ ଅତ୍ୟନ୍ତ ଆଶାବାଦୀ, ଯେଉଁଭଳି ଆମେ ଗୋଟେ ଅତି ସିଷ୍ଟମେଟିକ୍ ପ୍ରକ୍ରିୟାରେ ଉଦ୍ୟମ ଆରମ୍ଭ କରିଛୁ, ନିଶ୍ଚିତ ଭାବେ ଆମକୁ ଏଥିରୁ ସୁଫଳ ମିଳିବ। ଦେଖନ୍ତୁ, ସାଧାରଣତଃ ଭାବେ ପୁଲିସ କର୍ମଚାରୀମାନେ ଯେତେବେଳେ, ସାଧାରଣ ଲୋକ ଯେତେବେଳେ ପୁଲିସ କର୍ମଚାରୀଙ୍କ ପାଖକୁ ଯାଆନ୍ତି, ଅନେକ ସମୟରେ ଆଶା କରନ୍ତି ଯେ ତାଙ୍କ ଚୋରି ଜିନିଷ ଧରା ପଡ଼ିବ ବା ସେମାନଙ୍କ ଯାହା ଚାହୁଁଛନ୍ତି କରାଯାଇପାରିବ। ଅନେକ ସମୟରେ ସେଟା ସମ୍ଭବପର ହୁଏନି। ଚୋର ଯେ ଧରା ପଡ଼ିବ ସେଟା କହିହେବନି, କିନ୍ତୁ କେତେ ଗୁଡ଼ିଏ ଜିନିଷ ନିଶ୍ଚୟ କରାଯାଇପାରିବ। ଯେମିତି ଜଣେ ଅଭିଯୋଗ ଦେଉଛି, ତା ଅଭିଯୋଗଟିକୁ ପଞ୍ଜୀକୃତ କରାଯାଇପାରିବ, ତାକୁ ଭଦ୍ର ଭାବରେ ବ୍ୟବହାର କରାଯାଇପାରିବ, ତାକୁ ପଇସା କେହି ନ ମାଗିବା ଦରକାର। ତେଣୁ ଆମେ ଏଇ ଯେଉଁ ମାନଦଣ୍ଡ ଅଛି ପୋଲିସ ଆଚରଣର, ତାକୁ ଆମେ 8ଟି ଭାଗରେ ବିଭକ୍ତ କରିଛୁ। ଗୋଟେ ନିଶ୍ଚିତ ଯେ ଚୋର ଧରା ପଡ଼ିଲେ କି ନ ପଡ଼ିଲେ, ବାକି 7ଟା ହେଲା ଯେ ଆପଣଙ୍କ ଅଭିଯୋଗକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରାଗଲା କି ନାହିଁ, ଆପଣଙ୍କ ସାଙ୍ଗରେ ଭଲ ବ୍ୟବହାର କରାଗଲା କି ନାହିଁ, ଆପଣଙ୍କ ସାଥିରେ ଯେଉଁ ଭଲ ଭାଷା ବ୍ୟବହାର କରାଗଲା କି ନାହିଁ, ଆପଣଙ୍କୁ କିଏ ପଇସା ମାଗିଲେ କି, ଆପଣଙ୍କୁ ତାଙ୍କ ପ୍ରମାଣ ଏବଂ ପରିଚୟ ଦେଲେ କି ନାହିଁ, ଏସବୁ କରି ଆମେ ତାକୁ ତିଆରି କରିଛୁ ଏବଂ ସେ ଅନୁସାରେ ଆମେ ଆମ କର୍ମଚାରୀମାନଙ୍କୁ ପ୍ରଶିକ୍ଷିତ କରିଛୁ। ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ଜଣେ ଜଣେ ମାଷ୍ଟର ଟ୍ରେନରଙ୍କୁ ଏଥିପାଇଁ ଆମେ ପ୍ରଶିକ୍ଷିତ କରିଛୁ। ମୁଁ ଭାବୁଛି ଯେ ଏଇଟା ଆମ କର୍ମଚାରୀଙ୍କୁ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନର ଗୋଟେ ଦିଗ ଦେଖାଇବ।